ଜଳିଯିବ ସାଙ୍ଗେ ସାଙ୍ଗେ। ତୁ ଏଇକ୍ଷଣି ଘଣ୍ଟା ପକେଇନି, ସେ ଆଉ ହବନି। ନେ। ଟାନା ରଲା ଆ।
ବେ, ତୁ ଗଡରେଜ ଆଣିବୁ, ଟିଭି ଆଣିବୁ,
ସବୁ ଆଣିକି ତ ଘର ଭର୍ତ୍ତି କରିଦେବ, ଜାଗା କେମିତି ହଉଛି?
ପଲଙ୍କ ଆଣିବୁ।
ଲୋ ବାସ୍ ବାସ୍, ପୁରା ବଢ଼ିଆ ସୁନ୍ଦର କରିଦେଲେଣି। ଦେଖୁଥିବେ ସକାଳୁ ସକାଳୁ। କ'ଣ ଖବର? ଭଲ ତ ସବୁ? Good morning. ଆଉ କାଲି ଯାତ୍ରା ଦେଖିକି ଆସିକି ଆମର ସବୁ ଶୋଇପଡ଼ିଛି, ସବ ଚୋର ନିଦରେ ପୁରା। ଏବେ ସମୟ 7:30। ଯାହା ବି ହଉ, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସବୁବେଳେ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ଟିକେ କରୁଥାଏ। ଓକେ, ଚାଲ ଦେଖିବା ମୋ ମା କ'ଣ କରୁଛି, ମୋ ବାପା କ'ଣ କରୁଛନ୍ତି। ଆମ ଲାଇଫ୍ରେ, ମୋ ଲାଇଫ୍ରେ ଅଛି କିଏ? ମା, ବାପା, ମୁଁ, ତିନି ଜଣ। ଓକେ, ଚାଲ ଦେଖିବା ଆମ ଘରକୁ କିଏ ବୋଧେ ଆଇଛି ମୋ ମାମୁଁ ଘର ଗାଁରୁ। ମୋ ମା ପୁରା ତାଙ୍କ ସାଙ୍ଗରେ କଥାରେ ବିଜି। ମୋ ମା ଗାଁ ଲୋକ ଆସିଛନ୍ତି ବୋଲି ସେ ପୁରା କଥାରେ ବିଜି। ଖାଇତେ ଦେବୁ ହେଁ। ଇଏ ସବୁ ସୁର ସାଇଡ଼ିଆ ଲୋକ, ତାଙ୍କର କଥାବାର୍ତ୍ତା ପୁରା ଡିଫରେଣ୍ଟ। ସତ ନା ନାଇଁ?
ତୁ କହୁନୁ, ମୋ ମାର ତା ବାପ ଘର କତିରୁ ଲୋକ ଆଇଛନ୍ତି।
ହଁ, ଆଉ କିଆଡ଼େ ଇଆଡ଼େ ସବୁ କହୁନ। ଏ ଯୋଉ କିଆଡ଼େ ଯାଇଥିଲୁ, ଇଆଡ଼େ ଯାଇଥିଲୁ।
କିଆଡ଼େ ଇଆଡ଼େ ପିଆଡ଼େ ମୁଁ ଜାଣିନି।
କିଆଡ଼େ ଯାଇଥିଲୁ ଗୋଟେ ନାଇଁ ନା ତୁମର? କୁହ ସବୁ।
ଏଇ କଲିକତା।
ଯାଅ, ଯେତେ ଆସିବ ଟିକେ ଆସିବ।
ହଁ।
ଏଇଠି ଟିକେ କତିର ହଉଛି ବୋଲି ଟିକେ ପେଲି ହଉଛି, ଆଉ ଏଇଖିଣିକା କିଏ ଆସିବ?
ହଉ।
ବାଲି ଆଣିବି, ସିମେଣ୍ଟ ଆଣିବି, ସେ ପ୍ଲାଷ୍ଟର।
ଆମ ହନୁମାନ ଦେଖିଲ ନା ନାଇଁ? ଆମ ଘର ଦେଖିତେ ଗଲେ।
ଯାଇ ଘର।
ମୋ ମା ନେଇକି ଯିବ ଏଇଖିଣା, ଆମ ଘର ଦେଖେଇବ ଟିକେ।
ପାଚୁଟା କଲାନି ଘର ଯାଇକି।
ମୁଇଁ ଶୋଉଛି।
ହାଉଲେ ହାଉଲେ ସବୁ।
କଣ ଆଉ ଥରେ?
ସିଡି ଘର।
କଣ ସିଡି?
ସିଡି ଉପରକୁ ଯୋଉ ଉଠିବୁ।
ଉପରେ ବାହାରେ ବା।
ବାହାରେ ନା?
ବାହାରେ।
କଲାନି ବା, ସେ ସବୁ ଘରେ ଯେତେ ବଡ ଅଧିକ ଅସୁବିଧା ହେଇଗଲା।
ଘର ଠିକ ଅଛି।
ନା, ଘର ଠିକ ଅଛି, ବଡ ଘର ଠିକ ଅଛି।
ଠାକୁର ରଖିଲେ ଏଇଠି ରଖିଦବ।
ଘର ପସନ୍ଦ।
ଏଇଠି ଠାକୁର ରଖିଦବ, ମୋ ଠାକୁର।
ଘର ବହୁତ ବଡ।
ବହୁତ ବଡ ହଉଛି ବେ। ତୁ ଗଡରେଜ ଆଣିବୁ, ଟିଭି ଆଣିବୁ,
ସବୁ ଆଣିକି ତ ଘର ଭର୍ତ୍ତି କରିଦେବ, ଜାଗା କେମିତି ହଉଛି?
ପଲଙ୍କ ଆଣିବୁ।
ଲୋ ବାବା।
ସବୁ ଆଣିବୁ, ଆଉ ଭର୍ତ୍ତି କରିବୁ କାହିଁକି?
ହଁ।
ଭର୍ତ୍ତି ନିଜେ ଭର୍ତ୍ତି ହବ କାହିଁକି? ଆଉ କେ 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 ହବ, ଆଉ ଦେଇଦେଲେ ତାକୁ ଭର୍ତ୍ତି କରିବୁ କାହିଁକି? ବଡ ଘର।
ଏଇଟା ଆମର ପାହାଚ, ବୁଝିଲ ନା?
ହଁ।
ଏଇଟା ଆମର ପାହାଚ, ଆମର ଯିମୁ ଉପରକୁ। ଆଉ ଶଙ୍କରାଇ ତାର ଆଜି ପ୍ରଥମେ ଦହିବରା ବିକି ଦେ ତାର। ଶଙ୍କରାଇ, ମୋ କତିରୁ ଦହିବରା ଷ୍ଟାର୍ଟ କର ବରଂ ତୋତେ ପଇସା। ହଁ, ନା, ଦେଖିବା ଶଙ୍କରାଇର ଦହିବରା କେମିତି ଲାଗୁଛି। ଦହିବରା ଶଙ୍କରାଇ, ମୋ କତିରୁ ଷ୍ଟାର୍ଟ କର ତୁମେ। ହଁ, ପୁରା ତୁ ଏ ଯିବୁ ଆଜି ଗେଟ ଦେଇ ସବୁ ସରିଯିବ। ଚାଲ, ଆଉ ତୁ ଆଗେ ମତେ ଦେନି, ମୁଁ ଆଗେ ଖାଏ ଦହିବରାଟା, ତାପରେ କଣ। ହଁ, ନା, ଶଙ୍କରାଇ କିନ୍ତୁ ନମ୍ବର ୱାନ୍ ବନାଏ କିନ୍ତୁ ସବୁ ଜିନିଷ। ହଁ, ବଢ଼ିଆ ସିଙ୍ଗିଡ଼ା ଫିଙ୍ଗିଡ଼ା ବନେଇବ, ପୁରା ଏକ ନମ୍ବର ବନେଇବ। ଆଉ ହଁ, ସକାଳୁ ସକାଳୁ ଦହିବରାଟା ମାଡ଼ ହେଲା। ମୁଁ କେବେ ଭାବିନଥିଲି ମୁଁ ସକାଳୁ ଉଠିମି କି ଶଙ୍କରାଇ ନେଇକି ଆସିବ ଦହିବରା, ଦହିବରାଟା ଖିଆ ହବ। କିନ୍ତୁ ଯାହା ବି ହଉ, ଶଙ୍କରାଇ ବହୁତ ଦିନ ପରେ ଏଇ ଗାଡ଼ି ଫାଡ଼ି ବୋଧେ ବନେଇଲାଣି, ମାସେ ଖଣ୍ଡେ ହେଲାଣି। ତାର କରିବାର ଇଏ ନାହିଁ, ଶୋଇବ ଖାଲି। ଦିନ 11ଟାରେ ଉଠିବ, ପୁରା ବିନ୍ଦାସ ଲୋକ ସିଏ। ଆଉ ଦେଖିବା ତାର କ'ଣ କ'ଣ ସବୁ ବନେଇଛି। ବଢ଼ିଆ ନାଗିବ ଦହିବରାଟା, ଖାଇଦେବା ସକାଳୁ। ବାପା, ଦହିବରା ଖାଇବ ନା? ଦେଖେନ୍ ଦେଖେନ୍, ଲୋ ବାପରେ, ପୁରା ବଢ଼ିଆ ସୁନ୍ଦର କରୁଛୁ ନାଇଁ? ଆଉ ଘୁଗୁନିଟା, ଘୁଗୁନି।
ଘୁଗୁନି ଫୁଗୁନି ସବୁ ଦଉଛି।
ସବୁ ଦେ।
ପ୍ଲେଟ୍ କେତେ ଟଙ୍କା ଦଉଛ?
ପ୍ଲେଟ୍ କେତେ ଏଇଟା? 20 ଟଙ୍କା। ଏଟା ଗୋଟେ ଘୁଗୁନି। ଏଟା କ'ଣ ବେ? ହଁ, ଘୁଗୁନି ଆଳୁଦମ।
ଆଣ୍ଡି ହେଇଗଲେଣି ୟାଙ୍କ ପାଖରେ। ଆଉ କେହି କହିଲେଣି କେତେ ଦିନ କରିବୁ। ବାପରେ, କିସ ହେଇଛି? ବାସ୍ ବାସ୍, ପୁରା ବଢିଆ ସୁନ୍ଦର କରିଦେଲେଣି, ଦେଖୁଥିବେ ସକାଳୁ ସକାଳୁ।
ଗୋଟେ 25 ଟଙ୍କା, ଗୋଟେ ଦହିବରା ଖାଇ 25 ଟଙ୍କା। ସେ ଦହି ସେରକମ ପୁରା କପଡ଼ା ଛଙ୍କା ହବ, କପଡ଼ା ଛଙ୍କା ହବ ସେ ଦହି। ହବନି ସେ ଦହି। ଇଏ ତ ଆଳୁଦମ, ହେଠି ମୋର ଆଳୁଦମ ସେ ସବୁ।
ବାସ୍, ଏଇଟା ଟିକେ ମୋର ଟିକେ ଅଧିକ ଦେବୁ। ବାସ୍, ସେଇଟା ମୁଁ ଟିକେ ଅଧିକ ଖାଏ, ଅଧିକ ଖାଏ। ତାଙ୍କୁ ଛାଡ଼ି ଦେଗଲେଣି କେତେ ବାଟ ଦେଖ, ଆଇଥିଲେ ବୋଲି ମାମୁଁ ଘର ଗାଁରୁ। ଥରେ ଖାଇଲା ମାନେ ମନ ନାହିଁ ୟାର, କେତେ ପ୍ରଶଂସା ପାଉଛି।
ମୋବାଇଲ, ବଡ଼ ମୋବାଇଲ ଅଛି ନା?
ବଢିଆ ହେଇଛି ଭାଇ, ବଢିଆ ହେଇଛି କିନ୍ତୁ। ଆଉ ଭଦ୍ରକରେ ବନେଇଛି, ଭଦ୍ରକ ଏଇ ମାର୍କେଟର ଲୋକ ଇଏ। ବିରି ବରାଟା କିନ୍ତୁ ଇଏ ଭୁଗୁନ ସହିତ ପୁରା ଏକ ନମ୍ବର ହେଇଛି।
ବୋନା ଆଳୁଦମ କରୁଛି।
ଆଳୁଦମ ପୁରା ଫୁଲ କରିଦେ। ହଁ, ଆଉ ଟିକେ। ପୁରା ସକାଳୁ ସକାଳୁ କୋଉ ଦିଗରୁ ଉଦୟ ହେଇଛି ଶଙ୍କରା ଭାଇ, ତାର ଗାଡି ନେଇ ବାହାରି ଯାଇଛି। ଆଉ ଭଗବାନ ଏମିତି ତା ମୁଣ୍ଡରେ ବସନ୍ତୁ, ଡେଲି ସେ ନେଇକି ଆସୁ ଆମେ
ଭଗବାନ ବସିଲେ ସେ ସମ୍ଭାଳି ପାରିବେ ନା।
ବାବା, 20 ଟଙ୍କା ଦିଅ, ମୁଁ ଆଗେ ଶଙ୍କରା ଦେଇଦିଏ।
ମୁଁ ଇଏ କରିପାରିନି, ମୁଁ ନିଦ ମାନେ।
କ'ଣ ଆମ୍ବ ସବୁ ଖାଇଦେଲା ମାଙ୍କଡ଼, ଦେଖାନି। ହଁ, କେଡେ କେଡେ ବଡ଼ ଆମ୍ବ ଲୋ, ସବୁ ଖାଇକି ଉଡ଼େଇ।
ଅଇଁଠା କରୁଛି।
ହଉ, ବାପା, 20 ଟଙ୍କା ନେଇଯା। ଆମ ଗାଁରେ ଇଏ ନାଁଟା ରଖିବ ଆଉ ଦହିବରା ଏକ ନମ୍ବର କରୁଛି ଆଉ। ଏଇ ନିଅ 20 ରୁପିଆ। କିନ୍ତୁ ତାଙ୍କ କାମରେ ବିଜି, ମୁଁ ବି ମୋ କାମରେ ବିଜି। ବାପରେ, ଇଏ କାଲିକି ସରିଯିବ ନା? ହଁ, ର, ତାକୁ ସାଇଡ୍ କରନା, ମୁଁ ମୁଣ୍ଡରେ ଦଉଛି ତାକୁ। ର, ତୁ ଆଉ ସାଇଡ୍ କରନା।
କେତେ ମୁଠା ଦଉଛୁ?
ଆ ରୋଲ।
କେତେ କଣ ଏଗୁଡ଼ା କ'ଣ କରି ପକଉଛୁ କେମିତି ଏଗୁଡ଼ାକ? ଧୋଇବା ନାହିଁ, କିଛି କରିବା ନାହିଁ।
ତୁ ଯା। 10ଟା ହେଇଗଲାଣି ଅଲରେଡ଼ି। ଦେଖିବା ମାରେ କ'ଣ କରୁଛନ୍ତି। ମା ପରା ଶୋଇଯାଇଛନ୍ତି। ଓ, ପୂଜା କରୁଛୁ କିଲୋ? ଆମେ ପଖାଳ ଖାଇବା ନା? ହେଁ, ଖାଇନେ ଡାକିବୁ ହେଲା। ପୂଜା କରିସାର, ଖାଇନେ ଡାକିବୁ।
ଖାଉଥିଲି ବା।
କ'ଣ ଏଇ ଯୋଉ ଦହିବରା?
ହଁ, 20 ଟଙ୍କା ଖାଇଲୁ, ଆଉ ରୁଟି ଗୁଡ଼ା ରହିଛି, ଖାଇଥିଲେ ହେଇଥାନ୍ତା।
ରୁଟି ରାତିକା ରୁଟି।
ରୁଟି ରାତିରେ ଦେହ କ'ଣ ହେଲା?
ତୁ କାଲି ରାତିରେ ତ କିଏ କହିଥିଲା ରାନ୍ଧତେ?
ତୁ ମତେ ଯେତେ ଫୋନ କରିଥିଲି ମତେ।
ଏ କ'ଣ କରିଦେ, ମୁଁ ରୁଟି 2 ଖଣ୍ଡ ଖାଇଦେବି, ଟିକେ ସେକି ଦବୁ, ଖାଇଦେବି।
ଓ ବାପରେ ବାପା, ବାପା, ମୁଁ ବାହାରେ ଖାଇକି ଆସିବୁ ନା, ଯଦି ଘରେ ନ କହିଥିବୁ ଯାହା ରନ୍ଧା ହେଇଥିବ ସେସବୁ ନଷ୍ଟ। ସେଇଟା ବେଳେବେଳେ ଭୁଲ ହେଇଯାଏ, ନହେଲେ ଆଉ କିଛି ନୁହଁ। ସୋ ଯାହା ବି ହଉ, ମା ତାର ପୂଜା କରିସାରିନା, ଆମେ ପୁଣି ପଖାଳ ଭାତ ଖାଇଦେଇ ପୁଣି ମୋ କାମ କରିବାକୁ ପଡ଼ିବ। କାହିଁକିନା ରହି ମାନେ କିଛି କାମ ନାହିଁ, ମାନେ ବହି ଦେଖିକି ପଢ଼ିତେ ପଡ଼େ ଡେଲି। ଯାହା ପଢ଼େ ନ ପଢ଼େ, ଏଇ ବହିଟାକୁ ରଖିଥିବି ମୋର, ଡେଲି ଟିକେ ବସିକି ପଢ଼ିବି, ନହେଲେ ହେଲା ଖୋଲା ହେଇକି ରହିଛି। ପଢ଼ିବା ଦରକାର ବହି, ପଢ଼ିଲେ ସବୁବେଳେ ମାଇଣ୍ଡ ଟିକେ ଭଲ ଲାଗିବ, ନହେଲେ ଆଉ କିଛି ନାହିଁ। ମୋ ମା କ'ଣ କରିଛି ନା, ପଖାଳ ଖାଇବ ବୋଲିକି ଆଉ ହେଲା ଏ ଯେଉଁ ଭାଜିବାରେ ଲାଗିଛି, ବଡ଼ି ଫଡ଼ି ସବୁ ରଖିଛି। ଆଉ ଦେଖିବା ଚାଲ କ'ଣ ନାହିଁ କ'ଣ କରୁଛି। ପଖାଳ ଖିଆଟା ଆଜି ପୁରା ବଢ଼ିଆ ସେ କରିବା। ଘରେ ଅଛନ୍ତି ମାନେ ମୋ ବାପା ବି ଅଛନ୍ତି, ମୁଁ ବି ଅଛନ୍ତି। କି ମାର୍କେଟ ଫାର୍କେଟ ଯାଇନୁ, ଯାତ୍ରା ଦେଖିକି ଆସି ଶୋଇପଡ଼ିଲୁ। ବଢ଼ି ଥିଲାନି ପାଲ ମା, କାଲି ରାତିରେ କହୁଥିଲୁ ବଢ଼ି କୋଉଠି ନେଇ ଆଇଲାନି, ଥିଲାନି କହୁଥିଲୁ ବା କାଲି ରାତିର।
ମାଗି ଆଣି।
ଓ, ମୋ ମା ତାର ଏବେ ଭାଜିବ, ଯୋଉ ଛେଚିବ। ଏଇ ଆମ୍ବଟା ବି ଛେଚିବୁ ନେ। ଆମ୍ବ ରହିଲା ବଢ଼ିଆ।
ତୁ ଛେଚ।
କିଏ, ମୁଁ ଛେଚିମି? ଏଟା ଟିକେ ସଫା କରିଦେବା।
ସେଇଥିପାଇଁ କୁହେ, ଦାଢ଼ି ଫାଡ଼ି ମାରିବୁ ମାନେ ଗୋଟେ ଦିନ 2-3 ଦିନ ଯାକ କ'ଣ ଭଳିଆ ଲାଗିବ। ଦାଢ଼ି ଫାଡ଼ି ମାରିବୁ ମାନେ ଦାଢ଼ି ମେଞ୍ଚେ ମେଞ୍ଚେ ଥିବ ଭଲ। ଏଇବାର ଦାଢ଼ି ମାନେ ପୁରା ମେଞ୍ଚେ ମେଞ୍ଚେ ରଖିଦେମି ତାହେଲେ। ବାସ୍, ସେଇଟା କାଟିକି ଦେ। ଆଉ ଦେ ନା, ଥାଉ, ଏତିକି ଥାଉ ଟିକେ।
ସେ ଆମ୍ବଟା କେତେ ପଇସା ନେଲେ ଆଣିଥିଲୁ?
କାଇଁ ଆମ୍ବଟା?
ସେଇ ବଜାର।
ଖାଇବା ଦେବୁ।
ତା ଚାଟି।
ହଁ। ପୁରା ଆସିଗଲା। ଭାତ ବାଢ଼ି ଆଣିବୁ, ଯା ଯା, ଭାତ ବାଢ଼ି ଆଣିବୁ, ଖାଇଦେବା। ବହିଟାକୁ ଏଇଠି ରଖିଦେଉଛି, ଗଲାବେଳେ ନେଇକି ଯିବି। ନା, ବଡ଼ି ନେଇ ଆଇନି।
କା ବଡ଼ି?
ଏଇ ବଡ଼ି।
ତୋ ତ ପିଆଜ।
ଓହୋ, ଏତିକି ସବୁ କ'ଣ ମୁଁ ଖାଇବି ନା ବାପା ନାଇଁ ରଖୁନୁ?
ବାପା ଖାଇବା କଥା, ଖାଇଦବୁ।
ଓହୋ, ତୁ ସେତିକି ନେଇକି ଖାଇବୁ? କହିବୁ ନା ଆଉ, ମେଞ୍ଚେ ବଡ଼ି ଦେଇଦେଲୁ। ଆଉ ତୋର ତ ଖାଲି ପିଆଜ ଖାଉନାଉ, କିଛି ଖାଉନାଉ ମୁଁ ଦେଖୁଛି। ଏତେ ସାରା ଉପାସ କରିକି ଫାଇଦା ନାହିଁ, ଜାଣିଛୁ ନା?
ମୋର କଣ, ତୋର କଣ ନାହିଁ?
ହଁ, ଦେହ ତ ଖରାପ ହବ।
ଖରାପ ଖାଉନି ନା, ଉପାସ ରହିଛୁ ନା କଣ?
ଆଉ ପିଆଜ ଖାଉନୁ, ମାଛ ନା ଚିକେନ ଖାଉନୁ, କିଛି ଖାଉନୁ।
ବାପା ନେଇ।
ତୋର ମା ମାନେ କେତେ ଡେଡିକେଟ୍ ଜାଣିଛନ୍ତି ତାଙ୍କ ପିଲାମାନଙ୍କୁ। ଆରେ, ବୁଝିବା ଦରକାର।
ଆଉ ତାଙ୍କୁ ନେଇକି ଆଜି ମୁଁ
ବୁଝିବା ଦରକାର।
ରାଜବାର ଥାଏ।
ତୁ ଖା, ମୁଁ ଚାଲିଲି। ବାପରେ, କହିବୁ କିଛି? କହିବୁ କିଛି? ଛେନାଗୁଡ଼ ପାଚିଲା କଦଳୀ। ମୁଁ ଯାଉଛି, ପଖାଳ ଭାତ ଖିଆ ସାରିଲା ମାନେ ପେଟ ଟଲ ଟଲ।
ହଁ, ଯା।
ପଖାଳ ଭାତ ଆମ ଓଡ଼ିଆମାନଙ୍କର ପୁରା ରକ୍ତରେ। ଖାଇସାରିଲା ମାନେ, ବେଡ଼୍ ଧରିବ ମାନେ 15 ମିନିଟ୍ ବହି ଦେଖିଥିବ କି ନାହିଁ, ନିଦ ଆସିଛି। ଟାନା ରଲା ଆ ଟାଣୁଛୁ କାହିଁକି? ନା ନା ନା, ମୁଁ ଏଇପଟେ ଶୁଇବି।
ବାହାଟା ଭାଙ୍ଗିଯିବ।
ନା ନା, ଭାଙ୍ଗିବନି, ଏତେ ଷ୍ଟ୍ରଙ୍ଗ ଅଛି।
ନା, ଷ୍ଟ୍ରଙ୍ଗ ନାହିଁ।
ଏ ଭଗବାନ, ଭଗବାନ ଲୋ, ଏଇପଟେ ଶୋଇଲେ କିଛି ହବନି ବାଡ଼ା।
ନା।
ଲୋ, ବାଡ଼ା ଭାଙ୍ଗିବନି ଲୋ। ଲୋ, ନା, କିଛି ହବନି। ହଁ, ଭଗବାନ। ଯାହାକି ଦେଖିବା ମା କ'ଣ ରାନ୍ଧିଛି। ମାନେ ଖରା ଏତେ ଜୋର ହେଉଛି ନା, ଘରୁ ବାହାରତେ ବିରକ୍ତ ଲାଗୁଛି। ସେଥିପାଇଁ ମାର୍କେଟ ଯିବ ମାନେ ମୁଁ 10 11ଟା ବାଜି ମାନେ ପଳେଇ ଆସିବି। ବାପରେ ବାପ, ଏଇଟା କ'ଣଟା ଲୋ ଏଇଟା ମା? ହଇ, ଏଇ ଯେଉଁ ଆମ୍ବ ଯେଉଁ ଆଣିଥିନି ଯେଉଁଟା, ଏଇ ଆମ୍ବଟା ପୁରା ବଢ଼ିଆ ଲାଗିବ ମା, ବୁଝୁଛୁ ନା? ଯାହା ତ ଆଜି ବନେଇ ଦେଇଛି। ଆଜି କିନ୍ତୁ ବଢ଼ିଆ ଖାଇବା ଅଛି। ମୋ ମା ଏଠି ବନ୍ଦ କରିଦେଲାଣି ଆମ୍ବ ଖଟେଇ। ପୋଟଳ ଆଳୁ ଝୋଳ ମୋ ମା କରିବ ପ୍ରିପାରେସନ୍। ତା ବନା, ବନେଇଦେ, ମୁଁ ବି ଟିକେ ଗାଧେଇ ପାଧେଇ ଆସି ଖାଇଦିଏ ଟିକେ। ତୁ ତୋର କଥା ହ ତା ସାଙ୍ଗରେ, ବୁଝିଲ ନା ମା? ଦେ, ମୁଁ କରିଦେଉଛି, ଦେ।
ତୁ କଥା ତା ସାଙ୍ଗରେ, ଦେ ମୁଁ ଡାଙ୍ଗେଇ।
ଦେଖୁଛୁ ନା ନାଇଁ, ଦିନ ସାରା ଫ୍ରି। ମୁଁ କାହା ସାଙ୍ଗରେ କଥା ହେବାର ଦେଖୁଛୁ?
ନା।
ପୁରା ବେଡ୍ ଉପରେ ଫ୍ରି ପୁରା।
ଆଉ କାମ କଣ, ଆଉ ଦୁଃଖ କଣ?
ହଁ, କୁଡ଼ିଆ ଲୋକଙ୍କର କିଛି କାମ ଅଛି?
ନା।
କହୁନ। ତୁ ତ ତୋ ଝିଅ ସାଙ୍ଗରେ ଖାଲି କଥା ହେଇ ଚାଲୁଛୁ ଖାଲି। ଲୋ, ମକାଟା ପୁଡ଼ିଦବା ମକାଟା ଓଇ।
ରହିଦେମି ନାହିଁ, ଆଖି ମାଗିରେ ପହଞ୍ଚିଯିବ।
ମକାଟା, ମକାଟା, ମକାଟା।
ପାଟିରେ ବକର।
ତୁ ଖାଲି ତା ସାଙ୍ଗରେ ତାର ରଖନି, ଫୋନ୍ ରଖନି।
ତୁ ରଖ। ହଁ, ଭିଡ଼ିଓ ଭିଡ଼ିଓ କଲେ ଚାପୁଡ଼ି ମାରିଦେଇ ଛିଟିକି ପଡ଼ି ଯାଇଛି।
ଓ ମାଇ ଗଡ୍।
ବିରକତ କରେଇଛି।
ହଁ, ମୁଁ ମକାଟା ଆଣେ। ହୁଁ, ଏଇ ଦେଖ।
ତୁ ପକା ନା, ରଖ ରଖ।
ମୁଁ ମକା ଟିକେ ଖାଇବା ଟିକେ।
ମୁଁ ରାନ୍ଧି ସାରେ।
ନା, ରାନ୍ଧିବୁ ପଛରେ, ଏଇଟା ଆଗେ କରିଦେ।
ଦଉନ।
କୁଆଡ଼େ ନେବୁ?
ଦେ, ଛାଡ଼।
ନା, ଫୋପାଡ଼ି ଦବୁ ଲୋ।
ନା, ଫୋପାଡ଼ିବିନି, ଛାଡ଼।
ନା, ଥାଉ, ତୁ କର, ତୁ ତ ରୋଷେଇ କର।
କଣ ଶୁଭୁ ନାହିଁ?
ବାସ୍, ହେଇଗଲା, ପାଣି ଦେଇଦେବେ। ଢାଳୁନୁ ୟା ଦେହରେ।
ଆଁ?
ପାଣିଟା ଢାଳୁନୁ।
ଢାଲିମ, କଞ୍ଚା ଏଇନା ଖାଇବୁ ତୁ। ଯା, ଗନ୍ଧେଇନେ ତୁ ଖାଇବୁ।
ରାଗିଗଲା ମା।
ଗନ୍ଧେଇନେ ତୁ ଖାଇବୁ। ହଁ, ଅଦାଳିଆ ଅଦାଳିଆ ରସା ରସା ଗନ୍ଧେଇନେ ତୁ ଖାଇବୁ।
ହେଇଲୋ, ଏଇଟା ବଣ ପକେଇଦେ ମା। ଏଇ ନିଆଁରେ ପକେଇଦେ, ଜଳିଯିବ ସାଙ୍ଗେ ସାଙ୍ଗେ। ତୁ ଏଇକ୍ଷଣି ଘଣ୍ଟେ ପକେଇନି, ସେ ଆଉ ହବନି। ନେ। ହେଇଲୋ।
ଚୁପା ଛଡ଼ାନା, ଚୁପା ଛଡ଼ାନା।
ଏଲୋ, ଇଏ ଦି ଚାରିଟା ଚୋପା ଛଡ଼େଇ ଦବ।
ନା, ସୁଦୁ ଛଡ଼ାନା।
ଆଉ ଏବେ ତରକାରୀ ହେଇଗଲା। ତୁ ଏଇ ମକାଟା ପୋଡ଼ିକି ନେଇ ଘରକୁ ଆସିବୁ, ମୁଁ ଯାଉଛି ହେଲା। ହଁ, ମକା ପୋଡ଼ି ସାରିଲେ ଡାକିବୁ। ତୁ ମକାଟା ଆଣିକି ଦେଇଥିବାରୁ ଲୋ, ମକାଟା ହେଇନି ଲୋ ମା। ହଁ, ସିଝି ଯାଇଛି ପୁରା, ବାହାରି ବାହାରି ପାରୁନି। ଯାକି ଖିଆ ହବ ମା, ଆ ଦବୁ ଆ।
କାହାର କଣ ହେଇଛି?
ମୁଁ ଜାଣିନି, ବାପା ଜାଣିଛି। ବାପାଙ୍କୁ ଦେଇନୁ କି ହେଲା ଚଟଣି? ଓହୋ।
କାହାର?
ଗରମ ଦିନର ପଖାଳ ଫଖାଳ କରିଦେଉନୁ, ଖାଇତେ ଇଚ୍ଛା ହଉନି, ବୁଝିପାରୁଛୁ? ହଁ, ଛାଡ଼, ସେ ପାଟି କର, ସେ ଫାଲତୁ।
ସେ କଣ ତିଆରି?
ଅଳ୍ପ ଦେବୁ, ଆଉ ଦୁଇଟା ପିଆଜ ଦେ।
କାହାକୁ ବାଡ଼ିଆ ପିଟା କରିତେ ପଠେଇଦେ।
ଲୁଣ କାଇଁ ଦେନି?
ମିଠା ହେଇଛି ତାହେଲେ।
ପାଣି ଢାଳିଦେଲେ ବେଣୁସୁ ସେଇଟା ଅଡ଼ୁଆ ହେଲା। ପାଣି ଢାଳିଦେଲେ ଯେଉଁ ବେଣୁସୁ ତରକାରୀର ସେଇଟା ଅଡ଼ୁଆ ହେଲା।
ଭଲ ହେଇଛି।
ଓ, ଭାତଟା ଟିକେ ପେଜୁଆ ଟାଇପ୍ର ହେଇଯାଇଛି ନା?
ମଜା କାହିଁକି?
ଆଉ
ଭାତ ଶୁଖିଗଲାଣି।
ଉଫ୍। ଯାହାକି ଇଏ ଥିଲା ଆମର ମଙ୍ଗଳବାର ଦିନର ବ୍ଲଗ୍। ଆଜି ହେଉଛି ମଙ୍ଗଳବାର, ଏଇଟା ବୁଧବାର ଦିନ ଏଇ ଭିଡ଼ିଓଟା ପୋଷ୍ଟ ହେବ, ବୁଝିପାର କି ନାହିଁ? ମାନେ ମୁଁ ବ୍ୟାକ୍ ଡେରୁ ହିଁ ଭିଡ଼ିଓ, ବ୍ୟାକ୍ ଡେର ଭିଡ଼ିଓଟା ଛାଡ଼େ। So good night, take care, bye bye. ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖିବେ। ଜୟ ଜଗନ୍ନାଥ। ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ସବୁବେଳେ ଭଗବାନଙ୍କ ପାଖରେ ଶରଣାର୍ଥ ହୁଅନ୍ତୁ, ସବୁବେଳେ ଭଗବାନ, ସବୁବେଳେ ଡାଉନ୍ ହେଇକି, ଡାଉନ୍ ଆର୍ଥ ହେଇକି ଚଳନ୍ତୁ। ଦିନ ବଢ଼ିଆ ସେ କଟିବ ଆଉ ଲାଇଫ୍ ବଢ଼ିଆ ସେ ଚାଲିବ। Okay, bye, good night, take care.